ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବାରମ୍ବାର ରେସନ କାର୍ଡ଼ ଯଦି ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କୁ ରେସନ କାର୍ଡ଼ ମିଳୁନାହିଁ କିମ୍ବା ଆପଣଙ୍କ ରେସନ କାର୍ଡ଼ ରିଜେକ୍ଟ ହେଇଯାଉଛି, ତାହେଲେ ଆପଣମାନେ କେମିତି ଏହାକୁ ଅନଲାଇନ୍ରେ ନିର୍ଭୁଲ ଭାବରେ ରେସନ କାର୍ଡ଼କୁ ଆପ୍ଲାଏ କରିପାରିବେ ବା ଆପଣ ରେସନ କାର୍ଡ଼କୁ ପାଇପାରିବେ, ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣଙ୍କର ନିର୍ଭୁଲ ଭାବରେ ନିଜର ରେସନ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ମିଳୁଛି ଫୁଡ୍ ଓଡ଼ିଶା, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍। ତ ଏଠାରେ ଏବେ କ୍ଲିକ୍ କରନ୍ତୁ, ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ରେସନ କାର୍ଡ଼ ପାଇଁ ତାର ଡ୍ୟାସବୋର୍ଡ଼ ଏଠାରେ ଆସିଯିବ। ନୂତନ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, Apply online for new ration card। ତ ଏଠାରେ ଦେଖିପାରିବେ, ଆପଣଙ୍କୁ ଦୁଇଟି ସ୍କିମ୍ ଦିଆଯାଇଛି, NFSA ଏବଂ SFSS। NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଯେଉଁମାନଙ୍କର ରେସନ କାର୍ଡ଼ 2020 ପୂର୍ବରୁ ହୋଇଛି, ତାଙ୍କର NFSA ଅଣ୍ଡରରେ ରହିଛି ଏବଂ SFSS ମାନେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। 2020 ପରେ ଯେଉଁମାନଙ୍କର ହେଉଛି, SFSS ଅଣ୍ଡରରେ ରହୁଛି। ତ ଆପଣମାନେ NFSAରେ ଆପ୍ଲାଏ ନ୍ୟୁ କାର୍ଡ଼ କରିବେ ନାହିଁ, SFSSରେ ଥିବା ଆପ୍ଲାଏ ନ୍ୟୁ କାର୍ଡ଼ରେ ଏଠାରେ କ୍ଲିକ୍ କରି ନୂଆ ରେସନ କାର୍ଡ଼ ପାଇଁ ଏଠାରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଦିଆଯାଇଛି "Click here to fill and submit application form"। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଏଠାରେ ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଠାରେ ଯଦି ଆପଣମାନେ କିଛି ଭୁଲ କରିଦେବେ, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ ଏବଂ ଆପଣଙ୍କୁ ରେସନ କାର୍ଡ଼ ମିଳିବ ନାହିଁ। ତେବେ ଏଠାରେ ସ୍କିପ୍ ନ କରି ଭିଡ଼ିଓଟିକୁ ଭଲ ଭାବରେ ଏଠାରେ ଦେଖନ୍ତୁ, କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଫିଲ୍ଅପ୍ କରିବେ ତା ମୁଁ ଏଠାରେ ଜଣାଇ ଦେଉଛି। ତ ଏଠାରେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଏବେ ରହିଛି ଦେଖନ୍ତୁ ବ୍ଲକ୍। ତ ଆପଣଙ୍କର ବ୍ଲକ୍ ଯାହା ବି ରହିଛି, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। ଏବେ ରହିଛି GP ବା ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ଆପଣଙ୍କର ଭିଲେଜ୍ ଓର୍ ଏରିଆ। ତ ଆପଣଙ୍କର ଭିଲେଜର ଲିଷ୍ଟ ମଧ୍ୟ ଏଠାରେ ଆସିଯିବ, ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବେ ରହିଛି ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର। ଯଦି ଆପଣଙ୍କର କିଛି ପ୍ଲଟ୍ ନମ୍ବର ବା କ୍ୱାର୍ଟର ନମ୍ବର ଥିବ, ତାହେଲେ ଏଠାରେ ଦେଇପାରିବେ, ନହେଲେ ଆପଣଙ୍କ ପାଇଁ ମାଣ୍ଡେଟୋରୀ ନୁହଁ, ଏଠାରେ ନଦେଲେ ବି ଚଳିବ। ଏବେ ରହିଛି ପିନ୍କୋଡ଼୍। ତ ଆପଣଙ୍କର ଆଡ୍ରେସ୍ର ପିନ୍କୋଡ଼୍ଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଆଡ୍ରେସ୍ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ବେନିଫିସିଆରୀ ଡିଟେଲ୍ସ। ତ ଏଠାରେ ଫୁଲ୍ ନେମ୍ରେ ପ୍ରଥମେ ଆପଣଙ୍କର ଯାହାକୁ ହେଡ଼୍ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରେସନ କାର୍ଡ଼ରେ, ତାଙ୍କର ନେମ୍ଟିକୁ ଆଧାର ଅନୁସାରେ ଏଠାରେ ଭଲ ଭାବରେ ଦିଅନ୍ତୁ। ତ ନେମ୍ଟିକୁ ଆପଣମାନେ ଭୁଲ କରିବେ ନାହିଁ। ପ୍ରଥମେ ଏଠାରେ ଇଂଲିଶରେ ଆପଣମାନେ ଲେଖନ୍ତୁ। ନେକ୍ସଟ ଏଠାରେ ଦେଖନ୍ତୁ ଦିଆଯାଇଛି, ଆପଣଙ୍କୁ ଓଡ଼ିଆରେ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆରେ ଆପଣମାନେ କେମିତି ଲେଖିବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଏକ ନ୍ୟୁ ଟ୍ୟାବ୍ ଓପନ୍ କରି ଗୁଗୁଲରେ ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗୁଲ ଇନପୁଟ୍ ଟୁଲ୍ସ। ଏହାକୁ ଲେଖି ଆପଣମାନେ ସର୍ଚ୍ଚ କଲେ ଆପଣମାନଙ୍କୁ ଏଠାରେ ବହୁତ ଗୁଡ଼ିଏ ଲିଙ୍କ୍ ଆସିଯିବ। ତ ଆପଣମାନେ ଫାଷ୍ଟ ଲିଙ୍କ୍ ଏଠାରେ କ୍ଲିକ୍ କରନ୍ତୁ, ଗୁଗୁଲ ଇନପୁଟ୍ ଟୁଲ୍ସ। ତ ଏଠାରେ କ୍ଲିକ୍ କଲେ ଏବେ ଟ୍ରାଏ ଇଟ୍ ଆଉଟ୍, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନଙ୍କର ଲାଙ୍ଗୁଏଜକୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଇଂଲିଶରେ କ୍ଲିକ୍ କରି ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଲାଙ୍ଗୁଏଜ ସିଲେକ୍ଟ ହେବା ପରେ ଏଠାରେ ଆପଣମାନେ ଇଂଲିଶରେ ଏବେ ଯାହା ବି ଟାଇପ୍ କରିବେ, ତାହା ଓଡ଼ିଆରେ ଏଠାରେ ଆସିଯିବ। ତ ଆପଣମାନେ ସେଇ ଟାଇପ୍ରେ ଇଂଲିଶର ଆପଣଙ୍କର ନେମ୍ଟିକୁ ଏଠାରେ ଓଡ଼ିଆରେ ଭଲ ଭାବରେ ଲେଖିଦିଅନ୍ତୁ। ଏଠାରେ ଆପଣମାନେ ଭଲ ଭାବରେ ଏହାକୁ କପି କରନ୍ତୁ। ଏବେ ଆପଣମାନେ ରେସନ କାର୍ଡ଼ ଡ୍ୟାସବୋର୍ଡ଼କୁ ଆସି ଏଠାରେ ଆପଣମାନେ ପେଷ୍ଟ କରିଦିଅନ୍ତୁ। ତ ଏଇ ଟାଇପ୍ରେ ଆପଣମାନେ ନେମ୍ ଗୁଡ଼ିକ ଇଂଲିଶ ଏବଂ ଓଡ଼ିଆରେ ଲେଖି ନିଅନ୍ତୁ। ଏବେ ଜେଣ୍ଡରକୁ ମଧ୍ୟ ଆପଣମାନେ ସିଲେକ୍ଟ କରନ୍ତୁ। ଏବେ ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ। ତେବେ ଯେଉଁ ରିଲେସନସିପ୍ଟି ଏଠାରେ ଦେବେ, ଯାହାକୁ ହେଡ଼୍ ରଖିବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ହେଡ଼୍ ଦିଅନ୍ତୁ। ତ ଏବେ ତାଙ୍କର ଆଧାର ନମ୍ବରଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଏବେ ତାଙ୍କର ଫାଦର୍ସ ନେମ୍ଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦିଅନ୍ତୁ। ସେମିତି ଆପଣଙ୍କର ଇଂଲିଶ ଏବଂ ଓଡ଼ିଆରେ ଏଠାରେ ଦେବେ ଏବଂ ତାଙ୍କର ସ୍ପାଉଚ୍ ନେମ୍, ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ଏଠାରେ ଯଦି ତାଙ୍କର କିଛି ସ୍ପେଶାଲ କେସ୍ ମଧ୍ୟ ଯଦି ଅଛି, ତାହେଲେ ଏଠାରେ ଆପଣମାନେ ଚାହିଁଲେ ଦେଇପାରିବେ। ତ ଏଇ ଟାଇପ୍ରେ ଆପଣମାନେ ସମସ୍ତ ଡିଟେଲ୍ସ ଏଠାରେ ଭରିପାରିବେ। ଯେମିତିକି ଆପଣ ରେସନ କାର୍ଡ଼ରେ ଯେତେ ଜଣ ଆପଣମାନେ ମେମ୍ବର ଅଛନ୍ତି ବା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ନେମ୍ ଏଠାରେ ଆପଣମାନେ ସେଇ ଟାଇପ୍ରେ ଲେଖନ୍ତୁ। କିନ୍ତୁ ଗୋଟେ କଥା ଏଠାରେ ମନେ ରଖିବେ, ଯେତେବେଳେ ଆପଣମାନେ ରିଲେସନସିପ୍ରେ ଏଠାରେ କ୍ଲିକ୍ କରୁଛନ୍ତି, ଆପଣମାନେ ଫାଷ୍ଟ ତ ହେଡ଼୍ ଦେବେ।
ତାପରେ ହେଡ଼୍ ଅନୁସାରେ ଆପଣଙ୍କର ରିଲେସନ୍ କ'ଣ ରହୁଛି, ଏଠାରେ ତାର ଡିଟେଲ୍ସ ଦେବେ। ଯେମିତିକି ଆପଣଙ୍କର ସନ୍ ବା ଡଟର ବା ଆପଣଙ୍କର ଡଟର ଇନ୍ ଲ, ଗ୍ରାଣ୍ଡ ସନ୍, ଏଇ ଟାଇପ୍ର ଆପଣମାନେ ରିଲେସନସିପ୍ରେ ସିଲେକ୍ଟ କରିବେ। ଏବେ ରହିଛି ଦେଖନ୍ତୁ ଅଦର ଇନଫୋ। ଏଠାରେ ରାଇସ୍ ଏଫ୍ଏସ୍ ନେମ୍, ଏଠାରେ ଆପଣ ସିଲେକ୍ଟ କରି କାହାଙ୍କ ପାଖରୁ, ମାନେ କାହା ପାଖରୁ ଆପଣମାନେ ଆପଣ ରାସନ ଉଠାଇବା ପାଇଁ ଚାହୁଁଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଆପଣମାନେ ଭଲ ଭାବରେ ସର୍ଚ୍ଚ କରି ଦିଅନ୍ତୁ। ଦେବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ। ତ ତାର କ୍ରାଇଟେରିଆକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ରହିଛି ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଏଠାରେ ଯାହା ବି ଦେବେ, ଯେମିତି ସେ ମୋବାଇଲ ନମ୍ବରଟି ଅନ୍ୟ କୌଣସି ରେସନ କାର୍ଡ଼ରେ ଲିଙ୍କ ନଥିବ। ତେବେ ରହିଛି ବ୍ୟାଙ୍କର ନେମ୍। ତ ବ୍ୟାଙ୍କର ନେମ୍ଟିକୁ ମଧ୍ୟ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ବ୍ୟାଙ୍କ ଆଇଏଫ୍ଏସସି କୋଡ଼୍। ତ ତାହାକୁ ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରି ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଯାହା ବି ରହିଛି ବ୍ୟାଙ୍କ ଖାତାରେ, ତାହାକୁ ଭଲ ଭାବରେ ଦିଅନ୍ତୁ। ଏଠାରେ ଯାହା ବି ଆକାଉଣ୍ଟ ଦେଉଛନ୍ତି, ତାହା ଯେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବ। ଆକାଉଣ୍ଟ ନମ୍ବର ପରେ ଏଠାରେ ରହିଛି ଦେଖନ୍ତୁ ଆକାଉଣ୍ଟ ହୋଲ୍ଡର ନେମ୍। ତ କାହାର ବ୍ୟାଙ୍କ ଆକାଉଣ୍ଟ ଏଠାରେ ଦେଉଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଆପଣମାନେ ସିଲେକ୍ଟ କରି ଦେଇଦିଅନ୍ତୁ। ତ ବେଟର୍ ହେବ ଯେ ହେଡ଼୍ ଅଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦିଅନ୍ତୁ। ଦେଖନ୍ତୁ, ସମସ୍ତ ଡିଟେଲ୍ସ ଏଠାରେ ଦେଇସାରିବା ପରେ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଅଛି, ତାହେଲେ ସେଭ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ସେଭ୍ ହେଇଯିବ ଏବଂ ଏଇ ଟାଇପ୍ର ଆପଣଙ୍କର ଆସିବ acknowledgement number or mobile number। ତ ଏଇ ଯେଉଁ ନମ୍ବରଟିକୁ ଆପଣ ଏଠାରେ କପି କରିନିଅନ୍ତୁ ବା ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣ ରିସିପ୍ଟ ଏଠାରେ ଡାଉନଲୋଡ଼ ହେଇଯିବ। ତ ତାହା ମଧ୍ୟ ମୁଁ ଆପଣଙ୍କୁ ଓପନ୍ କରି ଶୋ କରାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ରିସିପ୍ଟଟି ଆସିଯିବ। ଏହାକୁ ଆପଣମାନେ ପ୍ରିଣ୍ଟ ବାହାର କରି ମଧ୍ୟ ନିଜ ପାଖରେ ରଖିପାରିବେ। ତ ପ୍ରିଣ୍ଟ ଆପଣଙ୍କର ହେଇଯିବା ପରେ ଆପଣଙ୍କର ରେସନ କାର୍ଡ଼ଟି ଯେତେବେଳେ ଆପଣଙ୍କର ଏପ୍ରୁଭ୍ ହେଇଯିବ ଏବଂ ରେସନ କାର୍ଡ଼ ଆପଣମାନେ ପାଇଯିବେ, ତ ଏଠାରେ ଦେଖନ୍ତୁ ଦିଆଯାଇଛି SFSS। ତ SFSS ସ୍କିମ୍ରେ ଥିବା ଡାଉନଲୋଡ଼ ରେସନ କାର୍ଡ଼ରେ ଏବେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ଏଠାରେ ଏଇ ଡ୍ୟାସବୋର୍ଡ଼ଟି ଆସିଯିବ ଏବଂ ଆପଣଙ୍କୁ ଶୋ କରାଇବ "Click here download ration card"। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ବା ମୋବାଇଲ ନମ୍ବର ଅନୁସାରେ ମଧ୍ୟ ଆପଣଙ୍କର ରେସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ଯଦି ରେସନ କାର୍ଡ଼ରେ ନ୍ୟୁ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଯଦି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହା କେମିତି କରିବେ, ତାର ମୁଁ ଏକ ପ୍ଲେ ଲିଷ୍ଟ ବନେଇ ସାରିଛି। ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ସେଠାରେ କ୍ଲିକ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ରେସନ କାର୍ଡ଼ଟିକୁ ଅନଲାଇନ୍ରେ ଆପ୍ଲାଏ କରିସାରିବା ପରେ କିଛି ଦିନ ୱେଟ୍ କରନ୍ତୁ। ବ୍ଲକରୁ ଆପଣମାନଙ୍କର ଘରକୁ ଆସିବେ, ଆପଣ ରେସନ କାର୍ଡ଼ ପାଇବାର ଯୋଗ୍ୟ ଅଛନ୍ତି କି ନାହିଁ ତାହା ଭେରିଫାଇ କରିବା ପାଇଁ। ଯଦି ଆପଣଙ୍କର ଭେରିଫାଇ କରିବା ଟାଇମ୍ରେ ଆପଣମାନଙ୍କର ଏପ୍ରୁଭ୍ ହେଇଯାଉଛି ବା ଆପଣ ଯଦି ପାଇବାର ଯୋଗ୍ୟ ଥାଆନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ଟି ଆପଣଙ୍କୁ ମିଳିଯିବ ଓ ତାହା ମଧ୍ୟ ଆପଣମାନେ ଅନଲାଇନ୍ରୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣ ରେସନ କାର୍ଡ଼ଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.